ପାନୀୟ ଜଳ ପାଇଁ ଜର୍ଜରିତ ଗ୍ରାମବାସୀ। ପାନୀୟ ଜଳ ଟୋପାଏ ପାଇଁ ହାହାକାର ପରିସ୍ଥିତି ଦେଇ ଗତି କରୁଛନ୍ତି ଲୋକେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ସାନବାଲି ପଞ୍ଚାୟତ ଅନ୍ତର୍ଗତ ବଡ଼ବାଲି ଗାଁରେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଏହି ପାଣି ସମସ୍ୟା ଯୋଗୁଁ ଗାଁର ଯୁବକଙ୍କୁ ବାହାଘର ପାଇଁ ଝିଅ ମିଳୁନି। ଯଦି କୌଣସି କାରଣରୁ ବାହାଘର ହୋଇଯାଇଛି, ତାହା ମଧ୍ୟ ଅଧିକ ଦିନ ତିଷ୍ଠି ପାରୁନି। ସେହିପରି ଶୁଦ୍ଧିକ୍ରିୟା ପାଇଁ ବି ଯିବାକୁ ପଡୁଛି 2 କିଲୋମିଟର ଦୂର ପଡ଼ୋଶୀ ଗାଁକୁ। ଗାଁରେ ଜନବସତି ସ୍ଥାପନ ହୋଇ ପ୍ରାୟ 100 ବର୍ଷ ବିତିଲାଣି। ଗାଁରେ 218ରୁ ଅଧିକ ଘର ଥିବାବେଳେ 1000ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ରହିଛି। ପାହାଡ଼ ଜଙ୍ଗଲ ଘେରା ଏହି ଗାଁରେ ରାସ୍ତା, ବିଜୁଳି ସାଙ୍ଗକୁ ବସ୍ ସେବା ବି ରହିଛି। ହେଲେ ପାଣି ପାଇଁ ହାହାକାର ପରିସ୍ଥିତି ଲାଗି ରହିଛି। ଗ୍ରାମବାସୀଙ୍କ ପାନୀୟ ଜଳର ଏକମାତ୍ର ଉତ୍ସ ହେଉଛି ଗାଁଠାରୁ ପ୍ରାୟ 1 କିଲୋମିଟର ଦୂରରେ ଥିବା ପାହାଡ଼ି ଝରଣା। ଏହି ଝରଣା ପାଣିରେ ଗାଧୁଆ ପାଧୁଆ, ରୋଷେଇ, ବାସନ ଧୁଆ ସବୁକିଛି ହୋଇଥାଏ ଏବଂ ସେହି ପାଣିକୁ ଏକ ପାଇପ୍ ଯୋଗେ ସଂଗ୍ରହ କରି ହିଁ ପାନୀୟ ଜଳ ଭାବେ ବ୍ୟବହାର କରାଯାଏ। ପ୍ରଶାସନକୁ ଗୁହାରି କରି କରି ଥକି ଗଲେଣି ଗାଁ ଲୋକେ। ତଥାପି ପାଣି ସମସ୍ୟାର ସ୍ଥାୟୀ ସମାଧାନ ହୋଇପାରିନାହିଁ ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ମୁଇଁ ଏ ଗାଁର ଝିଅ, ଏ ଗାଁର ବୋହୂ, ସେଟା ପାଇଁ ମୁଇଁ ଅଛି। ହେଲେ ବାହାର ଝିଅମାନେ ଆସି ଆସି ପୁଅମାନଙ୍କୁ ଛାଡ଼ି ଦେଇ ଦେଇ ବାହାରେ ପଲାଇ ଯିବେ। ଆଉ ସେ ବାଟର ଝିଅ ମାନେ ମଧ୍ୟ ବନ୍ଧୁବାନ୍ଧବ ବି ଏ ଗାଁର ଝିଅ ପୁଅକୁ ଝିଅ ଦେବା ପାଇଁ ରାଜି ହଉନାହାନ୍ତି, ପାଣି ନାହିଁ ବୋଲି। ପାଣି ନାହିଁ, ସେ ଗାଁ ଆମେ ଦେବୁ ନାହିଁ, ଆମର ଝିଅମାନେ ଅସୁବିଧା ହେଇଯିବେ ବୋଲି ଝିଅମାନେ ବି ଦେଉନାହାନ୍ତି। ହେଲେ ସବୁ ତ ଦେଲେ, ସ୍କୁଲ ଦେଲେ, ଆଉ ଲକ୍ଷ୍ମୀ ବସ୍ ବି ଦେଲେ, ସମସ୍ତେ ସୁବିଧା କଲେ ସିନା ପାଣି ନାହିଁ। ସରକାର ବି ଆମର ଗାଁ ବେଶୀ ଅସୁବିଧା ପାଣି ଆକାର କିଛି ନାହିଁ। ପାଣି ଟାଙ୍କି ଗୋଟେ ଅଛି, ସେ ପାଣି ଟାଙ୍କିରେ ପାଣି ନାହିଁ। ବୋରିଂ ବି ତିନିଟା ଅଛି, ସେ ବୋରିଂରେ ପାଣି ନାହିଁ। 2 ଘଣ୍ଟା ଜଗଲେ ଗୋଟେ ଡେକ୍ସି ପାଣି ବାହାରୁଛି। ସରକାର ଆମର ପାଇଁ ପାଣି ବ୍ୟବସ୍ଥା କରିଦିଅ, କିଛି ନାହିଁ ସିନା ପାଣି ବ୍ୟବସ୍ଥା କରିଦିଅ।
ଇଏ ଆମ ଗାଁରେ ତ ପାଣି ଅସୁବିଧା, ସେଥିପାଇଁ ଆମ ମାଇକିନା ପଳାଇଲା। ପାଣି ବହୁତ ଅସୁବିଧା ହେଉଛି ତ ଆମ ଗାଁରେ, ମୁଁ ରହିପାରିବି ନାହିଁ ବୋଲି କହିଲା। ବାବୁ ଗୋଟେ ଅଛି, 6 ମାସର ଛୁଆକୁ ଛାଡ଼ିକିରି ପଳାଇଲା ପାଣି ବହୁତ ଅସୁବିଧା ଥିବାରୁ। ଆମେ ଚାହୁଁଛୁ ଟିକେ ପାଣି ସୁବିଧା ହଉ।
ଏହି ସମ୍ପର୍କରେ ବିଡିଓଙ୍କୁ ଅବଗତ କରିବାରୁ ଗ୍ରାମକୁ ଟ୍ୟାଙ୍କର ଯୋଗେ ପାନୀୟ ଜଳ ଯୋଗାଇ ଦିଆଯିବ ବୋଲି କହିଛନ୍ତି। ଏହା ସହ ଆସନ୍ତା ମେ ମାସ 15 ତାରିଖ ସୁଦ୍ଧା ପାନୀୟ ଜଳ ପ୍ରକଳ୍ପରୁ ପାଣି ଯୋଗାଣ କରାଯିବ ବୋଲି ପାପଡ଼ାହାଣ୍ଡି ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି।
ଆଜ୍ଞା, ମୋର ନାଁ ହେଉଛି ସାମୁଏଲ ନାୟକ। ଆମର ଗାଁ ହେଉଛି ବଡ଼ବାର୍ଲି। ଆମର ଗାଁରେ ଆଜ୍ଞା ପାଣି ସମସ୍ୟା ବେଶୀ ଦେଖାଦେଇଛି ଆଜ୍ଞା। ଆଜିକୁ ପ୍ରାୟ ଆମେ ତ ଜାଣିନୁ, ଆମର ବାପା ଜେଜେ ବାପା ଯୁଗରୁ ଅଛି ଏ ଗାଁ। ତଥାପି ସରକାର ପାଣି ଦେବାରେ ସକ୍ଷମ ହେଇପାରୁନାହାନ୍ତି। ଆମର ଗାଁରେ ବୋରିଂ ଖୋଳିଲେ ବି 6 ମାସରୁ ବେଶୀ ତାର ଇଏ ନାହିଁ, ପାଣି ବାହାରିବ ନାହିଁ। ତ ଆମର ଗାଁରେ ପାଖାପାଖି 70ରୁ ବେଶୀ ହେବେ ଯିଏକି ମ୍ୟାରେଜ ହେବା ତାଙ୍କର ବୟସ ହେଇଯାଇଛି। ତଥାପି ମ୍ୟାରେଜ ପାଇଁ ପ୍ରସ୍ତାବ କୋଉଠି ନେଇକି ଗଲେ ସେମାନେ ରାଜି ଅଛନ୍ତି। ଆଉ ଆମର ଦେଶିଆ ଅନୁସାରେ ନାଇକି ଘର ଦେଖାଣି ବୋଲି କହିବେ। ସେ ଘର ଦେଖାଣି ଆଇଲା ପରେ ନାଇକି ଗାଁର ପରିସ୍ଥିତି ସେମାନେ ଜାଣିକି ଏତେ ଦୂରରୁ ମୋର ଝିଅ ପାଣି ବୋହି ପାରିବ କି ବୋଲି ସେମାନେ କନ୍ୟା ଦେବାରେ ରାଜି ହଉନାହାନ୍ତି।
ଆଜ୍ଞା ଦେଖନ୍ତୁ, ବଡ଼ବାଲି ଗାଁଟା ମଦଲପୁର ଜିପି ହେଡ଼କ୍ୱାର୍ଟର ଠାରୁ କିଛି ନହେଲେ ବି 80 ଫୁଟ ଉପରେ ରହୁଛି। ତ ସେଇଟା ଜିଓଲୋଜିକାଲ ପ୍ରୋବ୍ଲେମ୍ ଅଛି। ସେଇଠି ଅଲରେଡ଼ି ସାତଟା, ସେଇ ପର୍ଟିକୁଲାର ଗାଁରେ ସାତଟା ନଳକୂପ ଖୋଲା ହେଇଛି। କିନ୍ତୁ ସବୁ ଫଙ୍କସନ୍ ଥିଲା। ଏବେ ଯେହେତୁ ଖରା ମାସ ବଢ଼ିଯିବା ଫଳରେ ପାଣିଟା ତଳକୁ ପଳାଇ ଯାଉଛି, ସେଇଥିପାଇଁ ସେଇଟା ଆଉ ରିକଭରି ତିଆରି କରିବାଟା ବହୁତ କଷ୍ଟ ହେଉଛି। ଫିର୍ ବି ମେଗାରେ ଯେତେବେଳେ ୱାଟର ସପ୍ଲାଏ ହେଇଯିବ, ସେ ସମସ୍ୟାଟା ଦୂର ହେଇଯିବ। ସେଇଥିପାଇଁ RWSS AEEଙ୍କ ସହିତ ଡିସ୍କସନ୍ ବି ହେଇଛି। ତ ପ୍ରାଇମେରୀ ଫେଜ୍ରେ ସେଇଠି କେମିତି ପାଣି ସପ୍ଲାଏ ହେବ, ମେଗା ୱାଟର ସପ୍ଲାଏ, ସେଇଥିପାଇଁ ଆମେ ଚେଷ୍ଟାରତ ଅଛୁ। ଆଗାମୀ ମେ 15 ତାରିଖ ଭିତରେ ସେଇଟା ୟୁଜଫୁଲ୍ ହେବ ଆଉ ପ୍ରାକ୍ଟିକାଲି ୟୁଜ୍ରେ ଆସିବ ବୋଲିକି ଆମେ ସମସ୍ତେ ଆଶାବାଦୀ ଅଛୁ ଆଉ ସ୍ପିଡ଼ ଅପ୍ କରୁଛୁ। ତା ସହିତ ବର୍ତ୍ତମାନ ଇମିଡ଼ିଏଟ୍ ଯେଉଁ ସମସ୍ୟା ଅଛି, ସେଇଥିପାଇଁ ଆମେ ୱାଟର ଟ୍ୟାଙ୍କର ବ୍ୟବସ୍ଥା କରିଛୁ। ସେଇଟା ଆଜିଠାରୁ ସପ୍ଲାଏ ହେବ ଆଉ ତାପରେ ସମସ୍ୟାଟା ଦୂର ହେବ।
ତେବେ ପାଣି ସମସ୍ୟା ଯୋଗୁଁ ଯୁବକଙ୍କୁ ଝିଅ ନ ମିଳିବା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ହୋଇଥିବା ବେଳେ ସାମୟିକ ରୂପେ ପାଣି ସମସ୍ୟା ଦୂର ନକରି ଏକ ସ୍ଥାୟୀ ସମାଧାନ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ନବରଙ୍ଗପୁରରୁ ରବି ପଟ୍ଟନାୟକ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ଓଡ଼ିଆ।
ଉପଲକ୍ଷେ ବୟନିକା ଆଣିଛି 10 ପ୍ଲସ୍ 20%ର ସ୍ୱତନ୍ତ୍ର ସରକାରୀ ରିହାତି 14 ଏପ୍ରିଲ ପର୍ଯ୍ୟନ୍ତ। ଆଜି ହିଁ ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।